ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନା ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଆଗୁଆ ଜାଣିଥିଲେ ଯେ କି ସୁଭଦ୍ରା ଯୋଜନା ଦୀପାବଳି ମିଳିବ, ମିଳିଲା ନାହିଁ। ବର୍ତ୍ତମାନ ନଭେମ୍ବର ସେକେଣ୍ଡ ଶେଷ ସପ୍ତାହରେ ଆପଣଙ୍କୁ ମିଳିବାକୁ ଯାଉଛି। ତା ପୂର୍ବରୁ କିଛି ପରିବର୍ତ୍ତନ ଆସିଛି, ଆପଣମାନେ ବର୍ତ୍ତମାନ ନିଜେ ମୋବାଇଲରେ ବସି ଚେକ୍ କରନ୍ତୁ। କାରଣ ଆପଣଙ୍କର ସରକାର ଦୁଇଟି ଲିଷ୍ଟ ବାହାର କରିଥିଲେ। ପ୍ରଥମେ ହିତାଧିକାରୀ ତାଲିକା ଯିବେ, ସୁଭଦ୍ରା ପୋର୍ଟାଲର ହିତାଧିକାରୀ ଯିବେ, ସେଠି ଆପଣ ଦୁଇଟା ପାଇଯିବେ। ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। ଆପ୍ରୁଭ୍ ଲିଷ୍ଟରେ କେଉଁମାନଙ୍କ ଥିଲା? ଯେଉଁମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି ସେମାନଙ୍କ ନାଁ ଥିଲା। ଆଉ ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ଅଯୋଗ୍ୟ ସେମାନଙ୍କର ନାଁଟାକୁ ରଖାଯାଇଥିଲା। କିନ୍ତୁ ସେଥିରେ କିଛି ଯୋଗ୍ୟ ବି ସେଥିରେ ସାମିଲ ହୋଇଯାଇଥିଲେ ଭୁଲବଶତଃ। ତେଣୁ ସେମାନଙ୍କ ନାଁ ସେମାନେ ଯେଉଁ ଅଭିଯୋଗ ଦେଲା ପରେ ସରକାର ସେମାନଙ୍କର ତଥ୍ୟକୁ ନେଇକରି ଆଉ ଥରେ ଭେରିଫିକେସନ୍ କରିବାକୁ ଆରମ୍ଭ କଲେଣି। ତେଣୁ ସେମାନଙ୍କ ନାଁ ରିଜେକ୍ଟ ଲିଷ୍ଟରୁ କାଟି ବର୍ତ୍ତମାନ ଆପ୍ରୁଭ୍ ଲିଷ୍ଟକି ଆସିବାକୁ ଆରମ୍ଭ କଲାଣି। କାରଣ ଆପଣ ନିଜେ ଚେକ୍ କରିବେ, ନିଜ ପଞ୍ଚାୟତ ୱାଇଜ୍ ଦେଖିବେ, ଆଗୁଆ ରିଜେକ୍ଟ ଲିଷ୍ଟ ଯେତିକି ନାଁ ଥିଲା ବର୍ତ୍ତମାନ ସେଥିରୁ କମି କମି ଯାଇଛି। ଆଉ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ହୋଇଯାଇଛି ସେମାନେ ଅଯୋଗ୍ୟ, କିନ୍ତୁ ଯୋଗ୍ୟ ସେଥିରେ ବାଦ ପଡ଼ିଯାଇଥିଲେ। ତେଣୁ ଆପଣମାନେ ଯେଉଁ ଅଭିଯୋଗ କଲେ, ଅଭିଯୋଗ ଆଧାରରେ ଆପଣମାନଙ୍କୁ କ'ଣ ସରକାର ତର୍ଜମା କରି ଯୋଗ୍ୟ ବିବେଚିତ କରୁଛନ୍ତି, ଯାହାଫଳରେ ଆପଣ ସୁଭଦ୍ରା ବି ସାମିଲ ହୋଇପାରିବେ। ତେଣୁ ପ୍ରଥମେ ଦୁଇଟା ତାଲିକା ହେଇଥିଲା, ଅନୁମୋଦିତ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା, ଆପ୍ରୁଭ୍ ଲିଷ୍ଟ ଆଉ ପ୍ରତ୍ୟାଖ୍ୟାନ ଲିଷ୍ଟ। ଆପ୍ରୁଭ୍ ଲିଷ୍ଟରେ ଯେଉଁମାନେ ଅଲରେଡ଼ି ପାଇଯାଇଥିଲେ ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କର ସବୁ ପେଣ୍ଡିଂ ପ୍ରୋସେସ୍, ଅଣ୍ଡର ପ୍ରୋସେସ୍, ଭେରିଫିକେସନରେ ଥିଲା। ସେମାନଙ୍କ ଆସ୍ତେ ଆସ୍ତେ ଧୀରେ ଧୀରେ ସେମାନଙ୍କ ଟଙ୍କା ପାଇଗଲେ ସେମାନଙ୍କ ନାଁଟାକୁ ଅନୁମୋଦିତ ତାଲିକାରେ ସେମାନଙ୍କ ନାଁଟା ପଡ଼ିଯିବ। ତାପରେ ଆଉ ଗୋଟେ ଲିଷ୍ଟ ଆସିଲା, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ନାହିଁ, ଆଧାର ଲିଙ୍କ ନାହିଁ, ସେମାନଙ୍କୁ ସରକାର କ'ଣ କଲେ ନା ଟଙ୍କା ପଠାଇଲେ, କିନ୍ତୁ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଲା ନାହିଁ। ଦେଖିଲା ବେଳକୁ ସେମାନଙ୍କର NPCI, National Payment Corporation of India ଦେହରେ ତାଙ୍କର ରେଜିଷ୍ଟର ହେଇନି। ଦେଖନ୍ତୁ ନୂଆ ଲିଷ୍ଟ, ଏଇ ଲିଷ୍ଟ ଅନୁସାରେ ସେମାନେ ସବୁ କଟିଛନ୍ତି। ଦେଖନ୍ତୁ, ପୁରୁଣା ଯେଉଁ ଲିଷ୍ଟ ଥିଲା, ଆପଣ ବର୍ତ୍ତମାନ ଏ ଲିଷ୍ଟ ଖୋଲିକିରି କମ୍ପେୟାର କରିବେ, ଦେଖିବେ କେତେକ ନାଁ ଏଥିରେ ନାହିଁ। କାରଣ ଏଗୁଡ଼ା ସବୁ ଅଯୋଗ୍ୟ ନାଁ ଥିଲା, ସେ ରିଜେକ୍ଟ ହେଉଥିଲା, ସେମାନେ ବର୍ତ୍ତମାନ ଯୋଗ୍ୟ ହେଇଗଲେଣି, ସେମାନଙ୍କ ନାଁ ଏଥିରୁ ହଟାଇ ଦିଆଯାଇଛି। ଆପଣ ନିଜେ ନିଜ ପଞ୍ଚାୟତ ନିଜେ ଚେକ୍ କରି ଦେଖିବେ, ମୋବାଇଲରେ ସହଜରେ ଚେକ୍ କରିପାରିବେ। ତେଣୁ ନିଜେ ଦେଖନ୍ତୁ ସତ ନା ମିଛ। ସରକାର ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସାମିଲ କରିଛନ୍ତି। ତେଣୁ NPCI ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହୋଇନି, ବ୍ୟାଙ୍କକୁ ଯାଇ କ୍ଲିୟର କରନ୍ତୁ। କଲା ପରେ 3-4 ଦିନ ପରେ ଆପଣ ଆଉ ଥରେ ସେ NPCI list ତାଲିକାକୁ ଯିବେ, ବିଫଳ ତାଲିକା, NPCI ବିଫଳ ତାଲିକା। ଆପଣଙ୍କ ପଞ୍ଚାୟତ ନାଁ ମାରିଦେବେ, ଜିଲ୍ଲା ନାଁ ମାରିଦେବେ, ବ୍ଲକ୍ ମାରିଦେଲା ପରେ ସେଇଠି ଆପଣଙ୍କ ଦେଖିବେ ଆପଣଙ୍କ ବର୍ତ୍ତମାନ ନାଁ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣଙ୍କର NPCI clear ହେଇଗଲାଣି। ଯଦି ଅଛି, ତା ମାନେ ଆପଣଙ୍କର ଡାଟା କୌଣସି ପ୍ରକାର ଲିଙ୍କ ହୋଇନି। ବର୍ତ୍ତମାନ ଲିଙ୍କଟାକୁ ଫେଣି ଆଉ ଥରେ ଯାଇ ବ୍ୟାଙ୍କରେ କରନ୍ତୁ। ତେଣୁ NPCI reject ତାଲିକାରେ ଆପଣଙ୍କ ନାଁ ବର୍ତ୍ତମାନ ଅଛି କି ନାହିଁ, ବର୍ତ୍ତମାନ ଘରେ ନିଜେ ବସି ଚେକ୍ କରିଦିଅନ୍ତୁ। ଯଦି ଅଛି, ଖୁବ୍ ଶୀଘ୍ର କରିଦିଅନ୍ତୁ, କାରଣ ଏଇ ମାସରେ ନଭେମ୍ବର ମାସ ଶେଷ ଆଡ଼ିକି ତୃତୀୟ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଡିସେମ୍ବର ସୁଦ୍ଧା 1 କୋଟି ମା ଭଉଣୀକୁ ଟଙ୍କା ମିଳିଯିବ। ତେଣୁ ସୁଭଦ୍ରା ଟଙ୍କା ପାଇଁ ତାରିଖ ପ୍ରାୟ ଘୋଷଣା ହେଇଗଲାଣି, କୁହାଯାଇଛି ନଭେମ୍ବର ଶେଷ ସପ୍ତାହ। ତେଣୁ ସେଇ ତାରିଖ ତାରି ପାଖାପାଖି ପଡ଼ିବ ଆଉ 21ରୁ 30 ଭିତରେ ଆଉ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କୌଣସି ବି ଡକୁମେଣ୍ଟ ଠିକ୍ କରିନାହାନ୍ତି, ଜଲ୍ଦି କରେଇ ନିଅନ୍ତୁ। କଲା ପରେ ଆପଣଙ୍କୁ ଟଙ୍କାଟା ମିଳିଯିବ। ପ୍ରଥମ ହେଲା NPCI clear କରନ୍ତୁ। ଯଦି ଅଯୋଗ୍ୟ ହୋଇନ୍ତି ଆପଣଙ୍କୁ ତ ବର୍ତ୍ତମାନ ସରକାର ଆରମ୍ଭ କଲେଣି, ତେଣୁ 20 ଲକ୍ଷ ହିତାଧିକାରୀଙ୍କୁ ମିଳିଯିବ ତୃତୀୟ ପର୍ଯ୍ୟାୟରେ ଟଙ୍କା। ତେଣୁ ଯେଉଁମାନଙ୍କର କଟିଛି ସେମାନେ ରିଚେକିଂ ପାଇଁ BDO ଆଉ ନୋଡ଼ାଲ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଖାରଜ ହୋଇଥିବା ହିତାଧିକାରୀଙ୍କ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କ ଆବେଦନ ଖାରଜ, ତହସିଲଦାର ଏମାନଙ୍କର କରିବେ। ଯାହାର ଅଧିକ ଜମି ଅଛି, ତାର ରିଜେକ୍ଟ ହୋଇଛି, ତାକୁ ତହସିଲଦାର ଯାଇକି ତାକୁ କ'ଣ ଭେରିଫିକେସନ୍ କରିବେ। ଯାହାର କୌଣସି କାରଣବଶତଃ ଆଉ ଅନ୍ୟ କୌଣସି କାରଣ ତାକୁ ଅଙ୍ଗନବାଡ଼ି ଦିଦି ତାକୁ ନୋଟିସ୍ କଲେ ସିଏ ସେଇଟାକୁ ଆସି କହିବେ। ତେଣୁ ସରକାରଙ୍କର ଗୋଟେ ବଡ଼ ଘୋଷଣା, ଯାହାକି ଆପଣମାନେ ଏହି ମାଧ୍ୟମରେ ଯଥାଶୀଘ୍ର ଟଙ୍କା ପାଇଯିବେ। 20 ଲକ୍ଷରୁ ଅଧିକ ମହିଳା ଥିବା ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଯିବ। ତେଣୁ ଆପଣମାନେ ଯଦି ଆ ଭିତରେ ଅଛନ୍ତି ତାହେଲେ ଖୁସି, ଯଦି ନାହାନ୍ତି ତାହେଲେ ଆପଣଙ୍କର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଲା ଭଳିଆ ଲାଗୁନାହିଁ। ତେଣୁ ଆପଣମାନେ ଯଥାଶୀଘ୍ର ନିଜର ଡକୁମେଣ୍ଟ ଠିକ୍ କରି ସରକାରଙ୍କ ନିକଟକୁ ଆପଣଙ୍କ ସମସ୍ତ ତଥ୍ୟ ଦିଅନ୍ତୁ, ଯାହାଫଳରେ ସରକାର ଆପଣଙ୍କୁ ଯୋଗ୍ୟ ବିବେଚିତ କରି ସୁଭଦ୍ରାରେ ଆପଣଙ୍କୁ ସାମିଲ କରିପାରିବେ। ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ ପ୍ରାୟ 1 କୋଟି ହିତାଧିକାରୀଙ୍କୁ ଅର୍ଥ ମିଳିଯିବ। ସୁଭଦ୍ରାର 5000 ଟଙ୍କା ଆପଣମାନଙ୍କୁ ମିଳିଯିବ। ଡିସେମ୍ବର ବା ନୂଆବର୍ଷ ପୂର୍ବରୁ ଆପଣମାନଙ୍କୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ, ବର୍ତ୍ତମାନ 1 କୋଟି 10 ଲକ୍ଷ ଆପ୍ଲାଏ ହୋଇଗଲାଣି। ତେଣୁ ଆପଣମାନେ ତାରି ଭିତରେ ଯଦି ନାହାନ୍ତି, ତାହେଲେ ଆପଣଙ୍କୁ ମିଳିବନି। ଯଦି ଆପଣ ଅଛନ୍ତି, ତାହେଲେ ମିଳିବ। ପ୍ରଥମେ NPCI clear କରନ୍ତୁ। ଦେଖନ୍ତୁ, ଏଠି ଏଇଟା ହେଉଛି ରିଜେକ୍ଟ ଲିଷ୍ଟ, କ'ଣ ପାଇଁ ରିଜେକ୍ଟ ହୋଇଛନ୍ତି। ତେଣୁ ରିଜେକ୍ଟ ଲିଷ୍ଟ ଆଉ ବର୍ତ୍ତମାନ ଆପ୍ରୁଭ୍ ଲିଷ୍ଟ ବର୍ତ୍ତମାନ ଆପଣ ଚେକ୍ କରନ୍ତୁ, ଦେଖିବେ ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଅଛି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଆପ୍ରୁଭ୍ କରାଯିବ। ତେଣୁ ଏ ଭିଡ଼ିଓଟି ଯଦି ଗୋଟେ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କ ପାଖକୁ ସେୟାର କରିବେ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ କି ସୁଭଦ୍ରା ଟଙ୍କା ବିଷୟରେ ସେମାନଙ୍କୁ ଖୁବ୍ ଶୀଘ୍ର ତଥ୍ୟ ମିଳିଯିବ। ନମସ୍କାର। ହଁ, ଆଉ ରହିଲା ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ଅଣ୍ଡର ପ୍ରୋସେସ୍ ଥିଲେ ସେମାନେ କିଛି ଭାବିବାର ନାହିଁ, ସେମାନଙ୍କ ଅଟୋମେଟିକ୍ ସେଇଟା ସରକାର ଆପ୍ରୁଭ୍ କରିବେ। କାରଣ ସରକାରଙ୍କ ପାଖରେ ଡାଟା ଅଛି ଯିଏକି ଆପଣଙ୍କ ସେ ଗୋଟି ଗୋଟି ଭେରିଫାଇ କରୁଛନ୍ତି। ଭେରିଫାଇ କରିସାରିଲା ପରେ ଆପଣଙ୍କୁ ସୁଭଦ୍ରା ଟଙ୍କାଟା ମିଳିଯିବ। ତେଣୁ ନମସ୍କାର, ଜୟ ଜଗନ୍ନାଥ।